ନାଇଁ, ସାର୍ଙ୍କର କେବେ ହାଇ ସିକ୍ୟୁରିଟି ନଥାଏ, ସେ ସାଧାରଣ ଲୋକ ଭଳିଆ ଚଳନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ଘରେ ସବୁବେଳେ ଅବାଧ ପ୍ରବେଶ, ସବୁ ପ୍ରକାରର ସବୁ ବର୍ଗର ଲୋକଙ୍କର ଯା ଆସ ଥିଲା। କଥା ହେଉଛି ବର୍ତ୍ତମାନ ଯେଉଁଭଳି ଭାବରେ କବଳିତ କରିଛି ଯୁବ ସମାଜକୁ, ନିଶା କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ, ଆଉ ଯାହାର ଚୋରି କରିବା ଆଜ୍ଞା ଇଚ୍ଛା ଥିବ ସିଏ ଚୋରି କରିବେ, ନହେଲେ ଯେତେ ଦୁଃଖ କଷ୍ଟ ରହିଲେ କ'ଣ ସବୁ ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି। ତ ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ କି ଭୁବନେଶ୍ୱର ପାଇଁ ଗୋଟେ ଚ୍ୟାଲେଞ୍ଜର କଥା ଯେ ଆଜି ଭଳିଆ ଦିନରେ ଆଜି ଆମେ ଯେତେବେଳେ ସକାଳୁ ସାଧାରଣତନ୍ତ୍ର ଉପରେ ଆମେ ଖବରଟିଏ ପାଇଥାନ୍ତେ, ବର୍ତ୍ତମାନ ବୋଧ ହୁଏ ସେଇ ସବୁ ଯାଇକି ବର୍ତ୍ତମାନ ଗଣତନ୍ତ୍ର ଆମର ସୁରକ୍ଷା ନାହିଁ। ସେଇଟା ଗୋଟେ ଗଲା ଯେ ଏଭଳି ବ୍ୟକ୍ତି ବିଶେଷଙ୍କ ଘରେ ମଧ୍ୟ ସେମାନେ ସୁରକ୍ଷିତ ରହିପାରୁନାହାନ୍ତି। କିନ୍ତୁ ନିରଞ୍ଜନ ପଟ୍ଟନାୟକ ସବୁବେଳେ ଗୋଟେ ସାଧାରଣ ମଣିଷ ଭଳିଆ ଚଳନ୍ତି, ତାଙ୍କ ବ୍ୟକ୍ତିତ୍ୱ ସେଇଭଳିଆ, ସମସ୍ତଙ୍କର ଯିବା ଆସିବା ସେ ଏ ଘରେ ରହିଛି। ଦେଖାଯିବ, ଆମେ ବି ପୋଲିସ କମିଶନରଙ୍କଠୁ ବହୁତ କିଛି ଆଶା କରୁଛୁ, ବିଶ୍ୱାସ ରଖୁଛୁ। ଏମିତି ବହୁତ ଚୋରି ମଧ୍ୟ ଧରା ପଡ଼ିଛି। ମୁଁ ମାନେ ବାହାରେ ବି ଯେଉଁଠି ସ୍ନାଚିଂ ହେଇଛି, ଆପଣ ଦେଖନ୍ତୁ ପଳାସପଲ୍ଲୀ ପାଖରୁ ଗୋଟେ ପାର୍କରୁ ହେଇଥିଲା, ସେଠି ମଧ୍ୟ ସୁନା ଜବତ କରାଗଲା। ତେଣୁ ଏ ବିଷୟରେ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ ନିହାତି ଭାବରେ ଯାହା ଚୋରି ଯାଇଛି ତା ମିଳିବ। କିନ୍ତୁ ଗୋଟିଏ କଥା ମୋହନ ସରକାରଙ୍କୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ନିଶା କବଳରେ ବର୍ତ୍ତମାନ ଯୁବ ସମାଜ ରହିଛି, ସେମାନେ ମୁକ୍ତ ହେଲେ ନିହାତି ଭାବରେ ଅପରାଧ କମିବ। ଧନ୍ୟବାଦ।
ଦେଖନ୍ତୁ ମ୍ୟାଡ଼ାମ, ଯଦି ଦେଖିବା ରାଜନୈତିକ ଉଦ୍ଦେଶ୍ୟ ରହିଥିବ କି ନାଇଁ, ଜଣାଶୁଣା ଲୋକ କିଛି ରହିଥିବ?
ନାଇଁ, ରାଜନୈତିକ ଉଦ୍ଦେଶ୍ୟରେ ଆଜ୍ଞା କେହି ଘରୁ ଚୋରି କରନ୍ତିନି। ରାଜନୈତିକ ଉଦ୍ଦେଶ୍ୟରେ କେଉଁଠି ଗଣ୍ଡଗୋଳ ହେଲା କ'ଣ ହେଲା ସେଇଟା ଭିନ୍ନ କଥା। ବର୍ତ୍ତମାନ କଥା ହେଉଛି ଯାହାର ଚୋରି କରିବା ପ୍ରକୃତି ଥିବ ସେ ଚୋରି କରିବ। ଦ୍ୱିତୀୟ କଥା, ଯେଉଁମାନେ ଯା ଆସ କରୁଥିଲେ ତା ଉପରେ ପୋଲିସ ପ୍ରଶାସନ ନିହାତି ଭାବରେ କାମ କରିବେ। ଆଉ ଏମିତି କାମରେ ମଧ୍ୟ ବହୁତ ସଫଳ ହେଇଛନ୍ତି, ତା ନୁହେଁ ଯେ ଆମେ ସଫଳ ପାଇବା ନାହିଁ, ନିଶ୍ଚିତ ଭାବରେ ପାଇବା, ଆଶା ରଖିବା। କିନ୍ତୁ ସମସ୍ତେ ହାଇ ସିକ୍ୟୁରିଟି କଥା କହୁଛନ୍ତି, ହଁ ନିହାତି ଭାବରେ ପାଇଛୁ।
ଆପଣ ମଧ୍ୟ ପାଇଥିଲେ।
ହାଇ ସିକ୍ୟୁରିଟି ନୁହେଁ, ସାଧାରଣ ମଣିଷ ଭଳି ଆଙ୍କ ପରିବାର ଚଳନ୍ତି। ତେଣୁ ସେଥିପାଇଁକି ବହୁତ ଲୋକଙ୍କର ଯା ଆସ ଅଛି। ବିଭିନ୍ନ ସମୟରେ ଆପଣ ଦେଖିବେ ଯେଉଁମାନେ ଘର ସାଙ୍ଗରେ ଯିବା ଆସିବା ଥିବ, ବିଭିନ୍ନ ପ୍ରକାର କାମ ପାଇଁ ସର୍ଭିସ୍ ପାଇଁ ଆସୁଥିବେ, କିଏ ନା କିଏ ତା ଭିତରେ ନିହାତି ଭାବରେ ବାହାରିବ, ସମୟକୁ ଅପେକ୍ଷା କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।